ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଆପଣମାନେ ସମସ୍ତେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଦେଖିଥିବେ, ଗତକାଲି ଆମର ରାଜ୍ୟ କମିଟିର ଆଲୋଚନା ଥିଲା। ଆଲୋଚନାରେ ମଧ୍ୟ କିଛି ଫାଇନାଲ୍ ହେଇଛି। ଏଇ ଭିଡ଼ିଓଟି ମୁଁ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଅନୁରୋଧ କରୁଛି, ଆମର ଡ୍ରାଇଭର ଭାଇମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ, ଯେମିତିକି ଆମର ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଭିଡ଼ିଓଟା। ସରକାରଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ହିଁ କାମ କରନ୍ତି ସରକାରଙ୍କ ଦ୍ୱାରା, ଯେଉଁମାନେ ସରକାରଙ୍କ ପାଖ ଲୋକ, ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଲେ ହୁଏତ ସରକାର ଜାଣିପାରିବେ। ବିଗତ 2-3 ବର୍ଷ ହେଲାଣି ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ସରକାର ଆଜିକାଲି ଆଜିକାଲି କରିଦେବା ହେଉଛି, ହେଇଗଲାଣି, ଏଇ ଟାଇପ୍ର ଚାଲିଛି। ତ ଇଲେକ୍ସନ୍ ଯେହେତୁ 2024ରେ ଅଛି, ଆଉ 4 ମାସ 5 ମାସ ପରେ ଇଲେକ୍ସନ୍ ଅଛି। ଇଲେକ୍ସନ୍ ଯଦି ସରକାର ଜିତି ଯାଉଛନ୍ତି ଆଉ ତା ଆଗରୁ ଯଦି ଡ୍ରାଇଭର ମହାସଂଘର କିଛି କାମ ହେଇନି, ତାହେଲେ ଆଉ ହେବନି। ତ ଡ୍ରାଇଭର ମହାସଂଘର ଆଉ କାମ ହେଇପାରିବନି। ମାନେ ଆଗକୁ ଇଲେକ୍ସନ୍ ଅଛି, ବର୍ତ୍ତମାନ ଯଦି ଆମ କାମ ସରକାର କରୁନାହାନ୍ତି, ତାହେଲେ ଆଗକୁ ହେଇପାରିବ ନାହିଁ। ତ ଆମକୁ ଡ୍ରାଇଭର ଭାଇମାନେ ସମସ୍ତେ ସଜାଗ ସଚେତନ ସମସ୍ତେ ହୁଅନ୍ତୁ। ସେମାନେ ଆମକୁ କିଛି ଦିନ ପୂର୍ବରୁ ଯେଉଁଟାକି ଟ୍ରାନ୍ସପୋର୍ଟ କମିଶନର ସାର୍, ଆମେ ଯାଇଥିଲୁ କଟକରେ ଦେଖା କରିଥିଲୁ। ସିଏ ମଧ୍ୟ କହିଥିଲେ ଯେ ନାଇଁ, ତୁମର ମାସେ ଦେଢ଼ ମାସ ଭିତରେ ତୁମର ପଇସା ମିଳିଯିବ, ଯେତିକି ଫର୍ମ ଡିପୋଜିଟ୍ କରିଛ, ତୁମର ଅଫିସ୍ ଗୃହ ହେବ, ତୁମକୁ I card ମିଳିବ, ବହୁତ କିଛି କହିଥିଲେ। ସେଥିରୁ ଗୋଟିଏ ବି ସିଙ୍ଗିଲ୍ ପର୍ସନ୍ କାର୍ଯ୍ୟକାରୀ ହେଇପାରିନି ବର୍ତ୍ତମାନ ସୁଦ୍ଧା। ନା ଆମର କଲ୍ୟାଣ ବୋର୍ଡ଼ର ଗୋଟେ ଅଫିସ୍ ହେଇପାରିଛି, ନା ଏବେ ଗୋଟେ ଚା ଯୋଜନା ହେଲା, ସେ ଚା ଯୋଜନାରେ କଲ୍ୟାଣ ବୋର୍ଡ଼ରେ କୌଣସି ଆଲୋଚନା ନାହିଁ। ସେ ମନେ ମନେ ଚା ଯୋଜନା କଲେ। ଯେହେତୁ ଆମେ ଡ୍ରାଇଭର ମହାସଂଘର ଆମେ କଲ୍ୟାଣ ବୋର୍ଡ଼ରେ ମେମ୍ବର ଅଛୁ, ତ ଆମକୁ କୌଣସି ଆଲୋଚନା ନାହିଁ। ଚା ଯୋଜନା କଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ବି ସେଟା ସ୍ୱାଗତ କରୁଛୁ, ଆପଣମାନେ ଡ୍ରାଇଭରକୁ ଚା ଦେଲେ। କିନ୍ତୁ ସେଟା ଆମର ଟପିକ୍ ନାହିଁ ନା। ଟପିକ୍ ଅଛି ଆମର ଡ୍ରାଇଭର ଭାଇ ଯଦି ଦେହାନ୍ତ କଲା ପରେ ଯେଉଁ 4 ଲକ୍ଷ ଟଙ୍କା ପାଇଁ ସରକାର ଯେଉଁ ଦେଇଛି ତାକୁ ଆଡ଼ୁ ପ୍ରତିଶ୍ରୁତି, ସେଇଟା କେବେ ମିଳିବ? ତ ଆମର ତ ଡକୁମେଣ୍ଟ ଅଲରେଡ଼ି କହୁଥିଲେ ଯେ ତୁମେ ଡକୁମେଣ୍ଟ ଦେଇନ, କିନ୍ତୁ ଆମେ ବିଗତ ମାସେ ପୂର୍ବରୁ ଓଡ଼ିଶାର ଆମେ ମିନିମମ୍ 10ରୁ 15 ଫର୍ମ, କନଫର୍ମ ନାହିଁ, 10ରୁ 15 ଫର୍ମ ଆମେ ଅଲରେଡ଼ି ଟ୍ରାନ୍ସପୋର୍ଟ ଅଫିସରେ ଜମା ଦେଇ ସାରିଛୁ ନା। ଆମ ଡ୍ରାଇଭର ମହାସଂଘ ତରଫରୁ, ଏକତା ମହାମଞ୍ଚ ତରଫରୁ ଆମେ ଅଲରେଡ଼ି ଜମା ଦେଇଦେଇଛୁ। ତ ସରକାର ବର୍ତ୍ତମାନ ଆଜିକାଲି ଆଜିକାଲି କରୁଛି। ଆମେ କାଲି 30ଟା ଜିଲ୍ଲା ଆମର ମିଟିଂ ବସିଥିଲା। ଡ୍ରାଇଭର ଭାଇମାନଙ୍କର ଯାହା ମତାମତ ବି ଆମେ ଶୁଣିଗଲୁ। ସରକାରକୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ତ ବହୁତ ଦିନ ହେଲା, ଏଇ ଜାନୁଆରୀ ମାସ ଭିତରେ ଯଦି କିଛି ଆପଣ ପଦକ୍ଷେପ ନାଇଁ ନେଉଛନ୍ତି, ଆମେ ତ ଲାଷ୍ଟ ଡିସେମ୍ବର 25 ଥିଲା, ଏଇ ମାନେ ଏଇ ସପ୍ତାହ 2 ସପ୍ତାହ ଯଦି କିଛି ନ ନେଉତି, ତାହେଲେ ଆମର ଏକତା ମହାମଞ୍ଚର ମିଟିଂ ବସିବ, ଆମେ କିଛି ବଡ଼ ପଦକ୍ଷେପ ନେବୁ। ଆଉ ଯେଉଁ ପଦକ୍ଷେପଟା ନେବୁ ସେଥିରେ ଜାନ୍ ଯାଉ ମାନ ଯାଉ, ହୁଏତ ଓଡ଼ିଶା ଡ୍ରାଇଭର ମହାସଂଘ ତା ଦାବି ପୂରଣ କରିବ, ନାଇଁ ତ ସରକାର ହଟିବ। ସରକାର ହଟିବ ନ ହଟିବ ସେଟା ଅଲଗା କଥା, ସରକାରକୁ ନିହାତି ଫରକ ପଡ଼ିବ। ଡ୍ରାଇଭର ଭାଇମାନେ ବିଲକୁଲ ଅସହଯୋଗ କରିବେ। ଡ୍ରାଇଭର ଭାଇମାନେ ଯଦି ତାଙ୍କର ମାନ ନ ପାଇବେ, 2-3 ବର୍ଷ ହେଲା ଯେତିକି ଆମେ ସମୟ ଦେଇଛୁ, ଯେତିକି ଆମେ ସରକାରକୁ ପଛରେ ଗୁହାରି କରି ଯେତିକି ସମୟ ଆମକୁ ସରକାର ଆଜିକାଲି ଆଜିକାଲି, ଆମେ ଯେଉଁ ସରକାରକୁ ସମ୍ମାନ ଦେଉଛୁ ଯେ ସରକାର ଆମ କାମଟା କରିଦେବେ, ନିହାତି ଆମେ ସରକାର ପ୍ରତି ଖୁସି ହେବା। ଆମେ ସରକାରକୁ ସମ୍ମାନ ଦେଉଛୁ, ଆଜି ବି ସମ୍ମାନ ଦେଉଛୁ ସରକାରକୁ। କିନ୍ତୁ ଯଦି ଆମର କାମ ନ ହେଉଛି, ଇଲେକ୍ସନରେ ପ୍ରତ୍ୟେକ RTO ମହୋଦୟମାନଙ୍କୁ ବି ଭିଡ଼ିଓରେ ମୁଁ ଅନୁରୋଧ କରୁଛି, ଆପଣମାନେ ବିଲକୁଲ ରିକ୍ୱେସନ୍ ଦେବେ ନାହିଁ। ଆଉ ରିକ୍ୱେସନ୍ ଯଦି ବି ଆପଣ ଦେବେ, ଭାବୁଥିବେ ଯେ ରିକ୍ୱେସନ୍ ମାଲିକମାନଙ୍କୁ ଆମେ ଦେଇଦେବେ, ଗାଡ଼ି ନେଇଯିବେ, କୌଣସି ଡ୍ରାଇଭର ଗାଡ଼ି ଚଲେଇ ଯିବେନି। ବିଲକୁଲ କେହି ଗାଡ଼ି ଚଲେଇ ଯିବେନି ଇଲେକ୍ସନରେ। ଓଡ଼ିଶାର 314 ବ୍ଲକ, ମାନେ 8000 କେତେ ପଞ୍ଚାୟତ ଆମର ଅଛି ଓଡ଼ିଶାରେ, 314ଟା ବ୍ଲକ ତ କନଫର୍ମ, 30ଟା ଜିଲ୍ଲା, ସବୁ ଜାଗାରେ ଆମ ସଂଗଠନ। ଆପଣମାନେ ଦେଖିଥିବେ କିଛି ଦିନ ଆଗରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସବୁ ଜାଗାରେ ଆମ ସଂଗଠନ। ଏମିତି ନାହିଁ ଯେ କେଉଁଠି ଏଠି ଅଛି ସଂଗଠନ ନାହିଁ। 30ଟା ଜିଲ୍ଲା, ପ୍ରତ୍ୟେକ ବ୍ଲକ, 314 ବ୍ଲକର ଓଡ଼ିଶା ଡ୍ରାଇଭର ମହାର ସଂଗଠନ ଅଛି। କୌଣସି ଜାଗାରେ ଡ୍ରାଇଭର ଗାଡ଼ି ଚଲେଇବେନି। ସେତେବେଳେ ସରକାର ନିଜେ ବୁଝିପାରିବେ ଯେ ଡ୍ରାଇଭରମାନଙ୍କ ଦାବି ପୂରଣ ହେଲା ପରେ କ'ଣ ଅସୁବିଧା ହେଲା। ଆଉ ନିହାତି ସରକାରକୁ ଝଟକା ଲାଗିବ। ତ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆମର ଯେଉଁ ଜିନିଷଟା ଅଛି ସେଇଟା ସରକାର ଅତି ଶୀଘ୍ର ବିଚାର କରି ତାର ଯଦି ଏଇ ସପ୍ତାହ ଭିତରେ ନ ଦେଉଛନ୍ତି, ତାହେଲେ ଆମେ ନିହାତି ଏକତା ମହାମଞ୍ଚରେ ଆଲୋଚନା କରି କିଛି ଆଗାମୀ ଦିନରେ ବଡ଼ ପଦକ୍ଷେପ ନେବୁ। ପଦକ୍ଷେପ ନେବା ସାଙ୍ଗରେ ଇଲେକ୍ସନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲେ ବି ଡ୍ରାଇଭରମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ଆପଣ ଭାବୁଥିବେ ଯେ ଆମେ କୋଡ଼ ଅଫ୍ କଣ୍ଡକ୍ଟ ଲଗାଇଦେବୁ ଆଉ ଡ୍ରାଇଭରମାନେ କିଛି କରିପାରିବେନି। ଆମେ ଗାଡ଼ି ଚଲେଇବୁନି, ଆମେ ଗାଡ଼ି ଚଲେଇବୁନି, ଆପଣ କ'ଣ କରିବେ ଆମର? ଆମେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନାହିଁ ନା, ଆମେ ତ ପ୍ରାଇଭେଟ୍। ବିଲକୁଲ ଇଲେକ୍ସନରେ କୌଣସି ଭାଇମାନେ ଗାଡ଼ି ଚଲେଇବୁନି, ଟୋଟାଲ ସହଯୋଗ କରିବୁନି। କୌଣସି ପଞ୍ଚାୟତ ଗାଡ଼ି ଆପଣଙ୍କର ପହଞ୍ଚି ପାରିବନି। ଆପଣଙ୍କର ଯେଉଁ ଭୋଟ ଜିନିଷ ନେଇକରି କେହି ପହଞ୍ଚି ପାରିବେନି, କେହି ଡ୍ରାଇଭର ଚଲେଇବେନି। ତ କାହାକୁ ନେଇକି ଆପଣ ଇଲେକ୍ସନ୍ କରିବେ? ଯଦି ଡ୍ରାଇଭରକୁ ଆପଣ ଅବହେଳା କରୁନ୍ତି, ସରକାର ଯଦି ଡ୍ରାଇଭରକୁ ଅବହେଳା କରୁଛି, ତୁମେ କାହାକୁ ନେଇ ଇଲେକ୍ସନ୍ କରିବ? ବିନା ଡ୍ରାଇଭର ଇଲେକ୍ସନ୍ କରିପାରିବ? ଚାନ୍ସ ନାହିଁ। ତ ନିହାତି ଏ ଭିଡ଼ିଓଟା ଆପଣମାନେ ସେୟାର କରନ୍ତୁ ସରକାରଙ୍କ ପାଖରେ ଯେ ଡ୍ରାଇଭର ସଂଘର ଯଦି ତାର ଯେଉଁ ମାନ ଅଛି, ଯେଉଁଟା ଆପଣମାନେ ଡିକ୍ଲେୟାର କରିଛି, ତାର ଯଦି ପଇସା ଆମେ ଯେତିକି ଫର୍ମ ଫିଲ୍ଅପ୍ କରି ବର୍ତ୍ତମାନ ସୁଦ୍ଧା ସରକାରକୁ ଦେଇଛୁ, ସେ ଫର୍ମର ଯଦି ତାର ଇନ୍ସୁରାନ୍ସ ପଇସା ନ ମିଳୁଛି ଏଇ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ, ତାହେଲେ କୋଡ଼ ଅଫ୍ କଣ୍ଡକ୍ଟ କିଛି କାମ କରିବନି। ଆଉ ବର୍ତ୍ତମାନ ଆ ଉପରେ ଆଗାମୀ ପଦକ୍ଷେପ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି ନେବ, ବିଲକୁଲ ଆମେ ଜଣେଇବୁନି। ଡାଇରେକ୍ଟ କମ୍ ସମୟ ଭିତରେ ଆମେ ପଦକ୍ଷେପ ନେବୁ। ସରକାରକୁ ଆଉ ଆମେ ସମୟ ଦେବୁନି ଯେ ସରକାର ତା ପାଇଁ ସୁବିଧା କରିବେ। ସରକାରକୁ ନିହାତି ଅସହଯୋଗ କରିବୁ ଆମେ, ଅସୁବିଧାରେ ନିହାତି ସରକାର ଅସୁବିଧାରେ ପଡ଼ିବେ। ଆଉ ଡ୍ରାଇଭର ମହାସଂଘ ତା ପାଇଁ ରେଡ଼ି ହେଲାଣି ଆଉ ସଜାଗ ହେଲାଣି। ଆଉ 30ଟା ଜିଲ୍ଲା, 314 ବ୍ଲକ, ସମସ୍ତ ଭାଇମାନେ ଆପଣମାନେ ବି ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।